ଅଗ୍ନିକାଣ୍ଡ। ବିଶାଖାପାଟଣା ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଅଟକି ରହିଥିବା ସମୟରେ ଅଚାନକ ଏହି ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। ତିନିଟି ଏସି ବଗିରେ ଅଚାନକ ନିଆଁ ଲାଗିଥିଲା ଏବଂ ଭୟଙ୍କର ଭାବରେ ଏ ଏସି ବଗିଗୁଡ଼ିକ ଜଳିବାରେ ଲାଗିଥିଲା। ଟ୍ରେନ୍ର କୋରବା ଏକ୍ସପ୍ରେସ୍ ଟ୍ରେନ୍ର ତିନିଟି ଏସି ବଗି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିବା ବେଳେ ଟ୍ରେନ୍ଟି ଯେଉଁ ସବୁ ଏସି ବଗି ଲାଗିଥିଲା, ସୌଭାଗ୍ୟବଶତଃ ସେ ସବୁ ବଗିଗୁଡ଼ିକରେ କୌଣସି ଯାତ୍ରୀ ସେ ସମୟରେ ନଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ତୁରନ୍ତ ଷ୍ଟେସନରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଉ ସେତେବେଳକୁ ଟ୍ରେନ୍ର ଏସି ବଗିଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଛତିଶଗଡ଼ର କୋରବାଠାରୁ ଏହି ଟ୍ରେନ୍ ତିରୁପତି ଅଭିମୁଖେ ଯାତ୍ରା କରୁଥିବା ସମୟରେ ବିଶାଖାପାଟଣା ଷ୍ଟେସନରେ ଅଟକି ରହିଥିବା ବେଳେ ଏଥିରେ ନିଆଁ ଲାଗିଯାଇଥିଲା। ରେଳ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି ଯେ B7 ବଗିର ଶୌଚାଳୟରେ ସର୍ଟ ସର୍କିଟ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଛି।
AM. Four bogies of Tirumala Express, which were stationary in the Vizag railway station, caught fire. Fortunately, at that point of time, there was no passenger inside those bogies, so there was no loss of life and no injury was caused to anyone. The local fire services authorities immediately responded and the flames were brought under control. We are registering FIR. Forensic experts have been called to identify the reason behind the fire, whether it is short circuit or any other reason. Only after collecting forensic evidence from the scene and examining the forensic evidence, they will be able to give opinion as to the real reason behind the accident.
ମଧ୍ୟପ୍ରଦେଶରେ ଏକ ବଡ଼ ଅଘଟଣ। ଶିବ ମନ୍ଦିର ନିକଟରେ ଥିବା ଏକ ପୁରୁଣା ପାଚେରୀ ଭୁଶୁଡ଼ି ପଡ଼ିବାରୁ 9 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଆଉ ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ମୃତକ ଶିଶୁମାନଙ୍କର ବୟସ 10ରୁ 14 ବର୍ଷ ମଧ୍ୟରେ ହେବ। ମଧ୍ୟପ୍ରଦେଶର ସାଗର ଜିଲ୍ଲାର ସାହାପୁରର ଏକ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଅଚାନକ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ତେବେ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ପ୍ରଶାସନର କହିବା ଅନୁସାରେ ଶ୍ରାବଣ ସୋମବାର ପାଇଁ ଶିବ ମନ୍ଦିର ନିକଟରେ ଛୋଟ ପିଲାମାନେ ଏକାଠି ହୋଇ ଶିବଲିଙ୍ଗ ତିଆରି କରୁଥିଲେ। ଆଉ ଏହି ସମୟରେ ମନ୍ଦିର ନିକଟରେ ଥିବା ଏକ ଘରର ପାଚେରୀ ପିଲାମାନଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଚାପି ହୋଇ 9 ଜଣ ଶିଶୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ପୁଣି କହି ରଖୁଛୁ, ଧାର୍ମିକ କାର୍ଯ୍ୟକ୍ରମ ସମୟରେ ମଧ୍ୟପ୍ରଦେଶର ଏକ ବଡ଼ ଅଘଟଣ ଘଟିଛି। ଶିବ ମନ୍ଦିର ନିକଟରେ ଥିବା ଏକ ପୁରୁଣା ପାଚେରୀ ଭୁଶୁଡ଼ି ପଡ଼ିବାରୁ 9 ଜଣ ଶିଶୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅନ୍ୟ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ମୃତକଙ୍କର ବୟସ 10ରୁ 14 ବର୍ଷ ଭିତରେ ହେବ। ମଧ୍ୟପ୍ରଦେଶର ସାଗର ଜିଲ୍ଲାର ସାହାପୁରରେ ଆଜି ଏକ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଅଚାନକ ଏକ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ତେବେ ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ତେବେ ପ୍ରଶାସନ କହିବା ଅନୁସାରେ ଶ୍ରାବଣ ସୋମବାର ପାଇଁ ଶିବ ମନ୍ଦିର ନିକଟରେ ଛୋଟ ପିଲାମାନେ ଏକାଠି ହୋଇ ଶିବଲିଙ୍ଗ ତିଆରି କରିବାରେ ବ୍ୟସ୍ତ ରହିଥିଲେ ଏବଂ ଏହି ଛୋଟ ପିଲାମାନେ ଏହି ସମୟରେ ଜାଣିନଥିଲେ ଯେ ତାଙ୍କ ଉପରେ ଏତେ ବଡ଼ ବିପଦ ଆସୁଛି। ମନ୍ଦିର ନିକଟରେ ଥିବା ଏକ ଘରର ପାଚେରୀ ପିଲାମାନଙ୍କ ଉପରେ ଭୁଶୁଡ଼ି ପଡ଼ିବାରୁ 9 ଜଣଙ୍କର ମୃତ୍ୟୁ ଘଟିଛି।
हाँ, देखिए, ये घटना है जो कि एक पार्थिव शिवलिंग बनाते हुए बच्चे थे, जो कि टेंट के नीचे सारे बच्चे शिवलिंग बना रहे थे। उनके ऊपर दीवार गिर गई, क्योंकि लगातार बारिश होती है। लगातार बारिश के कारण से जो पास में लगी हुई दीवार थी वो ढह गई और बच्चे चूँकि टेंट में थे और उसके कारण से बच्चे सारे दब गए। हाँ, लगातार जैसे जैसे लगभग 8:30 बजे की सुबह की घटना है, जैसे ही सूचना मिली, हाँ, पुलिस प्रशासन, नगर पालिका की टीम सारी तुरंत एक्टिव हुई और लोगों जनता से भी सहयोग मिला। सभी लोगों ने मिलकर के उसको हटाया। हाँ, उसमें दो बच्चे उसी मतलब घटना के उनकी मृत्यु हो गई थी। बाकी साथ में बाकी कुछ बच्चों को ले जाते समय में रास्ते में मौत हो गई, कुछ बच्चे अस्पताल पहुँचे उनकी मृत्यु हुई। हाँ, लगभग 9 बच्चों की डेथ अभी तक हो चुकी है। टोटल 11 बच्चे थे। बाकी दो जो बच्चे हैं वो सुरक्षित हैं और जिला अस्पताल में उनका इलाज चल रहा है।
ଭୁବନେଶ୍ୱର ଜୟଦେବ ଭବନରେ ବିଜେପି ଜନଜାତି ମୋର୍ଚ୍ଚା ପକ୍ଷରୁ ସମ୍ବର୍ଦ୍ଧିତ ସମାରୋହ। ଏହି ସମାରୋହରେ ବିଜେପି ବିଧାୟକ ତଥା ସାଂସଦଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ସବୁବେଳେ ଆଦିବାସୀଙ୍କର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି। ସେମାନଙ୍କ ପାଇଁ ସରକାର ଅନେକ ଯୋଜନା ମଧ୍ୟ କରିଛନ୍ତି। ଏହିସବୁ ଯୋଜନା କିଭଳି ସେମାନଙ୍କ ନିକଟରେ ପହଞ୍ଚି ପାରିବ ଏବଂ ସେମାନେ ଏଥିରୁ ଉପକୃତ ହୋଇପାରିବେ, ସେ ଦିଗରେ ପ୍ରାଥମିକତା ଦେଉଛନ୍ତି ସରକାର। କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ବହୁ ମନ୍ତ୍ରୀ ଯୋଗ ଦେଇଥିଲେ।
ଯେ ଏ ଆଦିବାସୀ ମୋର୍ଚ୍ଚାରୁ ହିଁ ଆମେ ଯେଉଁମାନେ ସଂଗଠନରେ ଶକ୍ତି ବୃଦ୍ଧି କରିବା ସହିତ ନିଜର ଦକ୍ଷତା ନେତୃତ୍ୱ ଜାହିର କରିବାରେ ଆମେ ସମସ୍ତେ ଯେଉଁମାନେ ସକ୍ଷମ ହେଲୁ, ଆଉ ଯଦି ସେଇମାନଙ୍କୁ ଯଦି ଆଜି ଦିନରେ ଆମେ ଯଦି ସିଧାସଳଖ ହିସାବ କରିବା, ଖାତାରେ ପକେଇବା, ରାଷ୍ଟ୍ରପତି କେତେ ନମ୍ବର ପଡ଼ିବ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଦିବାସୀ ବିଭାଗର କେତେ ନମ୍ବର ପଡ଼ିବ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଦିବାସୀ କେତେ ନମ୍ବର, ଏମିତି ଯଦି ନମ୍ବର ମିଶେଇ ମିଶେଇ ଯିବା ଇଏ ତାହେଲେ ନିଶ୍ଚିତ ଭାବରେ ଆମେ ଟପ୍ରେ ରହିବା। ଇଏ ହେଉଛି ବାସ୍ତବ କଥା। ସେତେବେଳେ ଯେତେବେଳେ 2000 ମସିହାରେ ମେଣ୍ଟ ସରକାର ଥିଲା, ସେତେବେଳେ ମଧ୍ୟ ଯେତିକି ଆମ ଭାଗରେ ପଡ଼ିଥିଲା ପ୍ରାୟ ସବୁ ଆଦିବାସୀ ବିଧାୟକମାନେ 2-3 ଜଣଙ୍କୁ ଛାଡ଼ିଦେଲେ ଆମେ ବିଜୟ ପ୍ରାପ୍ତ ହେଇଥିଲୁ। 18 ଜଣ ଆଦିବାସୀ ବିଧାୟକ ନିର୍ବାଚିତ ହେଇଥିଲୁ 2000 ମସିହାରେ, ଗୋଟିଏ ରେକର୍ଡ ହେଇଥିଲା। ଆଜି ବି 18 ଜଣ ବିଧାୟକ ଆଦିବାସୀର ଆମେ ନିର୍ବାଚିତ ହେଇକରି ଆସିଛୁ। ଇଏ ବି ଗୋଟିଏ ସେ ରେକର୍ଡଙ୍କ ସହିତ ସମକକ୍ଷ ହେଲା, ଛୋଟିଆ କଥା ନୁହଁ। ତେଣୁକରି ଏଠି ଯେମିତି ରବି ଭାଇ କହିଲେ, ଇଏ ଦଳ ହେଉଛି ଆଉ ଦଳର କାର୍ଯ୍ୟକର୍ତ୍ତାମାନେ ଆମେ ସମସ୍ତେ ରାଷ୍ଟ୍ରବାଦୀ ସଂଗଠନରେ ଆମେ ସବୁଠାରୁ ଆଗୁଆ, ଅତି ବିଶ୍ୱାସର ସହିତ ଆତ୍ମବିଶ୍ୱାସର ସହିତ ଦଳ ପାଇଁ କାମ କରୁ। ଆଉ ସେଇ ପ୍ରେରଣା ଆମର ଆଜି ବି ଅଛି ଆଉ ଆମେ ନିରନ୍ତର ଭାବରେ କାମ କରୁଛୁ। ହେଲା ହେଲା, ନହେଲେ ନାହିଁ, ଚାଲ କାମ କର। ବିଜେପିର ଆଉ ଗୋଟେ ବଡ଼ ଫୁଲ ଫର୍ମ ରଖିଛନ୍ତି ଆମର ସଜନ ଭାଇ, ଯେ ବିଜେପିର ଫୁଲ ଫର୍ମ ତ ଭାରତୀୟ ଜନତା ପାର୍ଟି, କିନ୍ତୁ ଆଉ ଗୋଟେ ଫୁଲ ଫର୍ମ ଅଛି ବିଜେପି, ଭାଇ ଜଗିଥା ପାର୍ଟି। ଏ ପାର୍ଟିରେ ଜଗିଥା, ଯଦି ଜଗିଥିବୁ ତାହେଲେ ନିଶ୍ଚିତ ଭାବରେ ତୁ ପୁରସ୍କାର ପାଇବୁ ଏବଂ ପଦବୀ ପାଇବୁ ଏବଂ ତୁ ନେତୃତ୍ୱ ଦେବୁ, ଏ ସମାଜକୁ, ଏ ରାଷ୍ଟ୍ରକୁ ତୁ ଦେବୁ। ୟାର ବି ବହୁତ ଅର୍ଥ ଅଛି ଏବଂ ପଜିଟିଭ। ଆଉ ଏଇଥିପାଇଁ ମୁଁ ଆଜି କହିବା ପାଇଁ ଚାହୁଁଛି, ବାସ୍ତବିକ ଆଜି ଆମେ ସମସ୍ତେ କାମ କରୁଛନ୍ତି ସଂଗଠନ, ଆଉ ସଂଗଠନ କାମ କଲା ପରେ ସଂଗଠନ ଆମକୁ କର୍ମଣେ ମା ବାଧି କରାସ୍ତେ ମା ଫଳେଷୁ କଦାଚନ। ଆମେ କର୍ମ କରି ଚାଲିଲେ ଫଳ ଆମକୁ ଭଗବାନ ତ ଦେଉଛନ୍ତି। କାହା ମାଧ୍ୟମରେ? ଆମ ଏଇ ଭାରତୀୟ ଜନତା ପାର୍ଟି ମାଧ୍ୟମରେ, ଆଉ ତାପରେ ଆମର ଇଏ ଆଦିବାସୀ ମୋର୍ଚ୍ଚା ମାଧ୍ୟମରେ।
ଅଲିମ୍ପିକ ହକିରେ ଏକ ଖୁସି ଖବର ସାମ୍ନାକୁ ଆସୁଛି। ସେମିରେ ପ୍ରବେଶ କରିଛି ଅଲିମ୍ପିକରେ ଭାରତ। ଭାରତ ଆଜିର ଦମଦାର ପ୍ରଦର୍ଶନ ପରେ ସେମିରେ ପ୍ରବେଶ କରିଛି। ବ୍ରିଟେନକୁ ହରାଇ ସେମିରେ ଭାରତ ପ୍ରବେଶ କରିଛି। 1-1ରେ ମ୍ୟାଚ୍ ଡ୍ର ରହିଥିଲା, ପରବର୍ତ୍ତୀ ସମୟରେ ପେନାଲ୍ଟି ସୁଟ୍ଆଉଟ୍ ହୋଇଥିଲା। ପେନାଲ୍ଟି ସୁଟ୍ଆଉଟ୍ରେ ଭାରତ ଏଠି ବିଜୟ ଲାଭ କରିଛି। ଅଲିମ୍ପିକରେ ସେମିକୁ ପ୍ରବେଶ କରିଛି ଭାରତ। ଅଲିମ୍ପିକ ହକିରେ ଖୁସି ଖବର ଭାରତ ପାଇଁ। ଅଲିମ୍ପିକ ହକିରେ ଭାରତର ଆଜି ଦମଦାର ପ୍ରଦର୍ଶନ ସାମ୍ନାକୁ ଆସୁଛି। ସେମିରେ ପ୍ରବେଶ କରିଛି ବ୍ରିଟେନକୁ ହରାଇ ଭାରତୀୟ ହକି ଦଳ। ଭାରତୀୟ ହକି ଦଳ ଯେଉଁଭଳି ଭାବରେ ଆଜିର ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମ୍ୟାଚ୍ 1-1ରେ ଡ୍ର ହୋଇଥିଲା ଆଉ ପେନାଲ୍ଟି ସୁଟ୍ଆଉଟ୍ରେ ଭାରତ ଏଠି ବିଜୟ ଲାଭ କରି ସେମିକୁ ପ୍ରବେଶ କରିଥିବା ସୂଚନା ରହୁଛି। ବ୍ରିଟେନ ସହିତ ଆଜି ସେମିରେ ପ୍ରବେଶ କରିବା ପୂର୍ବରୁ ଭାରତର ମ୍ୟାଚ୍ ରହିଥିଲା। ତେଣୁ ବ୍ରିଟେନ ସହିତ ଆଜିର ଦମଦାର ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଥିବା ବେଳେ ଅଲିମ୍ପିକର ଆଜିର ମ୍ୟାଚ୍ରେ ଭାରତ ହକିରେ ଦମଦାର ପ୍ରଦର୍ଶନ କରିଛି। ଭାରତୀୟ ଖେଳାଳିମାନେ ବ୍ରିଟେନକୁ ଧରାଶାୟୀ କରାଇବା ପାଇଁ ଯଥେଷ୍ଟ ଚେଷ୍ଟା କରିଥିଲେ, ମାତ୍ର ବ୍ରିଟେନ ମଧ୍ୟ ଲଗାତାର ଭାବରେ ଭାରତୀୟ ଖେଳାଳିମାନଙ୍କୁ ସମାନ ଟକ୍କର ଦେଇ ଚାଲିଥିଲେ। ଶେଷରେ ଉଭୟ ଦଳ ପକ୍ଷରୁ 1-1 ଗୋଲ ଦିଆଯାଇଥିଲା ଏବଂ ମ୍ୟାଚ୍ ଡ୍ର ହୋଇଥିଲା ଏବଂ ମ୍ୟାଚ୍ ଡ୍ର ହେବା ପରେ ମ୍ୟାଚ୍ ରେଫରିଙ୍କ ପକ୍ଷରୁ ପେନାଲ୍ଟି ସୁଟ୍ଆଉଟ୍ ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ପେନାଲ୍ଟି ସୁଟ୍ଆଉଟ୍ରେ ଭାରତୀୟ ହକିର ପ୍ଲେୟାରମାନେ ଦମଦାର ଗୋଟିଏ ପରେ ଗୋଟିଏ ଗୋଲ କରି ଚାଲିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୈୟଦ ଏହସାନୁଲ ହୁଦ୍ଦା ରହିଛନ୍ତି ଫୋନ୍ ଲାଇନରେ। ସୈୟଦ, ଆଜିର ମ୍ୟାଚ୍ କିଭଳି ରହିଥିଲା? ଭାରତ ସେମିକୁ ପ୍ରବେଶ କରିଛି ବ୍ରିଟେନକୁ ହରାଇ।
ଦେଖନ୍ତୁ ତପନ, କହିପାରିବା ଏକ ବହୁତ ବଡ ଖବର, ବହୁତ ଖୁସିର ଖବର ଯେ ଭାରତ ବର୍ତ୍ତମାନ ପାଇଁ ଯୋଉ ଅଲିମ୍ପିକ୍ସ ଅଛି ଗୋଟେ ପଦକ ଆଶା ସୁନିଶ୍ଚିତ କହିପାରିବା, ଏକ ପ୍ରକାର ସୁନିଶ୍ଚିତ କରିସାରିଛି। କାରଣ ତାପରେ ଆମର ସେମିଫାଇନାଲ ମ୍ୟାଚ୍ ଖେଳିବ ଆଉ ସେମିଫାଇନାଲ ଜିତିଲେ ତାପରେ ପୁଣି ଗୋଲ୍ଡ ମ୍ୟାଚରେ ବି ହେଇପାରିବ। ତା କହିପାରିବା ଗୋଟେ ହକି ଟିମ୍ ଆଜି ପାଇଁ ବହୁତ ବଡ ଖବର, ବହୁତ ଖୁସି ଖବର ନେଇକି ଆସିଛି। ମ୍ୟାଚ୍ ଦେଖିବ ଯଦି ବଡ କଡା ଟକ୍କର ମ୍ୟାଚ୍ ହେଇଥିଲା। ପ୍ରଥମ ମ୍ୟାଚ୍ ଗ୍ରେଟ୍ ବ୍ରିଟେନ ସହିତ ଯେତେବେଳେ ମ୍ୟାଚ୍ ଆରମ୍ଭ ହେଇଥିଲା, ପ୍ରଥମରେ 1-1ରେ ମ୍ୟାଚ୍ ରହିଥିଲା। କହିବାକୁ ପ୍ରଥମେ ଜଣେ ଭାରତୀୟ ପ୍ଲେୟର ଯେତେବେଳେ ସେତେବେଳେ ରେଡ୍ କାର୍ଡ ପାଇଥିଲେ, ସେତେବେଳେ ମ୍ୟାଚ୍ ଗୋଟେ ପ୍ରେସରରେ ଥିଲା ଟିମ୍ ଇଣ୍ଡିଆ। ସେତେବେଳେ ଆମକୁ କୁହାଯାଉଥିଲା କି ଯେ କି ମ୍ୟାଚରେ ବହୁତ ଭାରତ ଟିକେ ପଛୁଆ ରହିଯାଇଛି, କିନ୍ତୁ ଭାରତୀୟ ଖେଳାଳିମାନେ ଦମଦାର ପ୍ରଦର୍ଶନ କରିଥିଲେ ଆଉ କୌଣସି ଗୋଲ ହେବାକୁ ଦେଇନଥିଲେ ଆଉ 1-1ରେ ହିଁ ମ୍ୟାଚ୍ ବରାବର ହେଇଥିଲା। ଫଳରେ ମ୍ୟାଚ୍ ପେନାଲ୍ଟି ସୁଟ୍ ଆଉଟକୁ ଯାଇଥିଲା। ପେନାଲ୍ଟି ସୁଟ୍ ଆଉଟରେ ଯେଉଁଭଳି ପ୍ରଦର୍ଶନ, ଖାସ କରି ଆମେ କହିପାରିବା ମ୍ୟାଚରେ ବି ଆମେ ଶ୍ରୀଜେଶଙ୍କ ପ୍ରଦର୍ଶନ ଖୁବ ଉଚ୍ଚ କୋଟିର ଥିଲା ଆଉ ପେନାଲ୍ଟି ସୁଟ୍ ଆଉଟରେ ତ ଶ୍ରୀଜେଶଙ୍କ ପ୍ରଦର୍ଶନ ଆହୁରି ଚମତ୍କାର ଥିଲା। କହିବାକୁ ଗଲେ ବ୍ରିଟେନ ପୁରାପୁରି ନିରାଶ ହେଇଛି ଆଉ ଭାରତୀୟ ଖେଳାଳିମାନେ ପେନାଲ୍ଟି ସୁଟ୍ ଆଉଟରେ ପୁରା ଦବଦବା ଜାହିର କରିଥିଲେ। 4-2 ରହିଥିଲା ପେନାଲ୍ଟି ସୁଟ୍ ଫଇସଲା। ଆଉ ଭାରତ ଏଇ ମ୍ୟାଚକୁ ଜିତିକି ବର୍ତ୍ତମାନ ସେମିରେ ପ୍ରବେଶ କରି ସାରିଛି। ବ୍ରିଟେନ ନିରାଶ ହେଇଛି ଆଉ ଭାରତ ବର୍ତ୍ତମାନ ପାଇଁ କହିବାକୁ ଗଲେ ପଦକ ଦୌଡ଼ରେ ବର୍ତ୍ତମାନ ଗୋଟିଏ ପାଦ ଆଗକୁ ବଢେଇ ସାରିଛି। ଆଉ ଆଶା କରିବା କି ବର୍ତ୍ତମାନ ସେମିଫାଇନାଲ ଟକ୍କର, ସେମିଫାଇନାଲ ମ୍ୟାଚ ଜିତିଲେ ଭାରତ ଏକ ପ୍ରକାର ପଦକ ସୁନିଶ୍ଚିତ କରିବ। ଆଉ ଏଇ ଯୋଉ ପ୍ରଥମ ଗତଥର ଆମେ ଯଦି କହିବା କି ବ୍ରୋଞ୍ଜ ପଦକ ଜିତିଥିଲା ଭାରତ, ତ ଏଥର ଆଶା କରାଯାଉଛି ଗୋଲ୍ଡ ମେଡାଲ ହାସଲ କରିବ ଭାରତ। କାରଣ ଯୋଉଭଳି ପ୍ରଦର୍ଶନ, ଯୋଉଭଳି ଟିମ୍ ଇଣ୍ଡିଆର ବଡି ଲାଙ୍ଗୁଏଜ ରହିଛି, ଯୋଉଭଳି ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିଛି, ଯୋଉଭଳି ମଇଦାନରେ ଖେଳ ପ୍ରଦର୍ଶନ କରିଛି, ତାହାକୁ ଦେଖି ସମସ୍ତେ ଉତ୍ସାହିତ ଆଉ ସମସ୍ତଙ୍କ ଭରସା ରହିଛି କି ଭାରତ ଏଇ ୱାର୍ଲଡ ଅଲିମ୍ପିକ୍ସରେ ଭଲରୁ ଭଲ ପ୍ରଦର୍ଶନ କରିକି ପଦକ ଆଶା ସୁନିଶ୍ଚିତ କରିବ।
ଆଜିର ମ୍ୟାଚ୍ ଯଦି ଆମେ ଦେଖିବା, ବ୍ରିଟେନ ଏବଂ ଭାରତ ଭିତରେ ଯେଉଁ ମ୍ୟାଚ୍ଟି ରହିଥିଲା, ମାତ୍ର ଗୋଟିଏ ଗୋଟିଏ ଗୋଲ ଉଭୟ ପକ୍ଷ ଉଭୟ ପକ୍ଷକୁ ଦେଇଥିଲେ। ଭାରତ ଗୋଟିଏ ଗୋଲ ଦେବାରେ ସକ୍ଷମତା ପାଇଥିଲା ଏବଂ ବ୍ରିଟେନ ମଧ୍ୟ ଗୋଟିଏ ଗୋଲ ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପେନାଲ୍ଟି ସୁଟ୍ ଆଉଟ୍ ହୋଇଥିଲା। ସବୁଠାରୁ ଚମକପ୍ରଦ ଖେଳ ପ୍ରଦର୍ଶନ କିଏ କରିଥିଲେ ଭାରତୀୟ ପ୍ଲେୟାରମାନଙ୍କ ଭିତରୁ?
ଦେଖନ୍ତୁ, ଯଦି ତପନ, ମୁଁ ମ୍ୟାଚ୍ ପାଇଁ ଯଦି କହିବା, ପ୍ରଥମର ମ୍ୟାଚ୍ ଯେତେବେଳେ ଆମେ କହିବା, ମ୍ୟାଚରେ ଯୋଉ ପ୍ରଥମାର୍ଦ୍ଧ ରହିଥିବା କହିବା 1-1ରେ ମ୍ୟାଚ୍ ରହିଥିଲା ତା।